ରଚନା ବାନାର୍ଜୀ ଘରେ ରହି କ'ଣ ପାଇଁ ଘର ଚାରିପଟେ ଲଗାଉଛନ୍ତି ତୁଳସୀ ଗଛ? ଶେଷରେ କ'ଣ ହୋଇଛି ରଚନା ବାନାର୍ଜୀଙ୍କୁ? ରଚନା ବାନାର୍ଜୀ କ'ଣ ଏଇ ପଣ୍ଡିତ ସାଧୁ ବାବାଙ୍କ କଥାରେ ଭରସା କରନ୍ତି ନା ପଛରେ ଆଉ କିଛି କଥା ଅଛି? ତେବେ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଓଲିଉଡର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ଏବେ ଭାରତ ବାହାର ଶ୍ରୀଲଙ୍କା ଦେଶରେ ଅଛନ୍ତି। କିଛି ମାସ ତଳେ କୌଣସି ଏକ ପ୍ରୋଗ୍ରାମକୁ ଆଟେଣ୍ଡ କରିବାକୁ ଯାଇଥିଲେ ଶ୍ରୀଲଙ୍କା ଓ ଲକଡାଉନ ଯୋଗୁଁ ଫେରି ପାରିଲେନି ଭାରତକୁ। ଶେଷରେ ଶ୍ରୀଲଙ୍କାରେ ଥିବା ତାଙ୍କର ଆଉ ଗୋଟେ ଘରେ ରହୁଛନ୍ତି ଏବେ ଏକା ରଚନା। ତେବେ ସେଠି ସେ କ'ଣ ପାଇଁ ଘର ଚାରିପଟେ ଲଗାଉଛନ୍ତି ତୁଳସୀ ଗଛ? ତେବେ ଆସନ୍ତୁ, ଆମେ ଆପଣମାନଙ୍କୁ ସତ କଥାଟି କହୁଛୁ। କଥାଟି ଏଇଆ ଯେ କରୋନାକୁ ବହୁତ ଡରି ଯାଇଛନ୍ତି ରଚନା ବାନାର୍ଜୀ। ବନ୍ଧୁଗଣ, ଆପଣମାନେ ହୁଏତ ଜାଣିନଥିବେ, ରଚନା ବାନାର୍ଜୀ ପୂଜା ପାଠ, ପଣ୍ଡିତ ସାଧୁବାଣୀ କଥାକୁ ଅଧିକା ମାନନ୍ତି। ସେଥିଲାଗି ସେ ତାଙ୍କ ଘରେ ଅଧିକାରୁ ଅଧିକା ଟାଇମ୍ ପୂଜା ପାଠ, ଯଜ୍ଞ ମଧ୍ୟ କରିଥାନ୍ତି। ତେବେ ବିଶ୍ୱରେ ଏମିତି କରୋନାରେ ଲୋକମାନଙ୍କୁ ମରିବାର ଦେଖି ରଚନା ବହୁତ ଜୋରେ ଡରି ଯାଇଛନ୍ତି। ସେଥିଲାଗି ରଚନା ତାଙ୍କ ପର୍ସନାଲ ପଣ୍ଡିତଙ୍କଠୁ କରୋନାଠୁ କେମିତି ବଞ୍ଚିବା ପାଇଁ ଉପାୟଟି ବାଛି ନେଇଛନ୍ତି ଓ ସେହି ଉପାୟଟି ହେଉଛି ଘର ଚାରିପଟେ ତୁଳସୀ ଗଛ ଲଗାଇବା। ପଣ୍ଡିତ କହିଛନ୍ତି ଯେ ତୁଳସୀ ଗଛରେ କୁଆଡ଼େ ଏତେ ଶକ୍ତି ଅଛି ଯେ ସେ କରୋନା ଭଳି ଏତେ ମହାମାରୀ ରୋଗକୁ ମଧ୍ୟ ଅଟକାଇ ପାରିବ। ସେଥିଲାଗି ଅଭିନେତ୍ରୀ ରଚନା ଶ୍ରୀଲଙ୍କାରେ ଫସି ରହି ଆଉ କିଛି ଉପାୟ ନ ପାଇ ଏବେ ଘର ଚାରିପଟେ ଲଗାଉଛନ୍ତି ତୁଳସୀ ଗଛ। ବନ୍ଧୁଗଣ, ଆପଣମାନଙ୍କର ମନ ଥିବ, କିଛି ମାସ ପୂର୍ବରୁ ଆପଣମାନେ ଶୁଣିବାକୁ ପାଇଥିଲେ ଯେ କରୋନାରୁ ବଞ୍ଚିବାକୁ ହେଲେ 7ଟି ତୁଳସୀ ପତ୍ର ସକାଳୁ ଖାଇଦିଅନ୍ତୁ। ତେବେ ଏହି କଥାଟିର ପ୍ରକୃତ ସତଟି କ'ଣ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଜାଣିପାରିଲେନି। ତେବେ ଶେଷରେ ଅଭିନେତ୍ରୀ ରଚନା ବାନାର୍ଜୀ ବି ପଣ୍ଡିତଙ୍କ କଥା ମାନି ନିଜ ଘର ଚାରିପଟେ ଲଗେଇଲେ ତୁଳସୀ ଗଛ। କଥାଟି ଯାହା ବି ହେଇଥାଉ, ଆମେ ତ ଚାହୁଁଛୁ ରଚନା କରୋନାରୁ ଶ୍ରୀଲଙ୍କାରୁ ବଞ୍ଚିତ ହୋଇ ଭାରତକୁ ଭଲରେ ଭଲରେ ଫେରି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଏହିପରି ନ୍ୟୁଜ୍ ଆହୁରି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ସେକ୍ସନରେ ନିଜ ମତାମତ ଦିଅନ୍ତୁ।